ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସକୁ ଗୁରୁତ୍ୱ ସହ ପାଳନ ପାଇଁ ନିମାପଡ଼ାରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳନ ପାଇଁ ନିମାପଡ଼ା ରବୀନ୍ଦ୍ର ମଣ୍ଡପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସାଂଗଠନିକ ନେତୃତ୍ୱ ସୁବ୍ରତ ଛାଟୁରୀ, ପୁରୀ ଜିଲ୍ଲା ବିଜେଡି ମହିଳା ସଭାପତି କସ୍ତୁରୀବାଳା ସ୍ୱାଇଁ, ନିମାପଡ଼ା ବ୍ଲକ ସଭାପତି ଭାଗୀରଥୀ ଖଟୋଇ ସମେତ ବିଭିନ୍ନ ପଞ୍ଚାୟତର ନେତୃତ୍ୱ ଉପସ୍ଥିତ ଥିଲେ। ବୈଠକରେ ତିରୋଧାନ ଦିବସକୁ ସାର୍ଥକ ଓ ସମ୍ମାନଜନକ ଭାବରେ ପାଳନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ସେଦିନ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର ଓ ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହା ସହିତ ନିମାପଡ଼ା ଟାଉନ ହଲଠାରେ ଏକ ସ୍ମୃତି ସଭା ଆୟୋଜନ କରାଯିବା ସହ ବିଜୁ ପଟ୍ଟନାୟକଙ୍କ ଜୀବନ ଓ ଅବଦାନ ଉପରେ ଆଲୋଚନା କରାଯିବ।
ତାରିଖ ଯେଉଁ ହବ ବିଜୁବାବୁଙ୍କ ତିରୋଧାନ ଦିବସ, ସେ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ହେଉଛି ଏପ୍ରିଲ 17 ତାରିଖରେ। ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସେଦିନ ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରାଯିବ। ସମସ୍ତ ବିଜୁ ପ୍ରେମୀ ସେଦିନ ଏକାଠି ହେବେ। ଆମେମାନେ ସମସ୍ତେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ସେଦିନ ଡାକ୍ତରଖାନାରେ ଆମେ ଫଳ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଏବଂ ଗୋଟେ ବିଜୁବାବୁଙ୍କର ଉପରେ ଗୋଟେ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ସେଦିନ ଯେଉଁମାନେ ସବୁ ବିଜୁବାବୁଙ୍କ ଅମଳର ଲୋକ, ବିଜୁବାବୁଙ୍କ ସାଙ୍ଗରେ କାର୍ଯ୍ୟ କରିଛନ୍ତି, ତ ସେମାନଙ୍କଠୁ ଆମେ ସବୁ ଶୁଣିବୁ ବିଜୁବାବୁଙ୍କର ଗାଥା, ବିଜୁବାବୁଙ୍କର ରାଜ୍ୟ ପ୍ରତି, ଦେଶ ପ୍ରତି କ'ଣ ଅବଦାନ ରହିଛି, ସେସବୁ ଉପରେ ସେଦିନ ଆଲୋଚନା କରାଯିବ।
ଶୁଣିବାକୁ ମିଳୁଛି ଫାଟ, ଏଥିରେ କ'ଣ?
ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କିଛି ଫାଟ ନାହିଁ। ଇଏ ହେଉଛି ଆମର ସଂଗଠନ ଆଗରୁ ଏକଜୁଟ ଥିଲା, ମଜବୁତ ଥିଲା, ଏବେ ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି, ଏଠି ଯିଏ ପ୍ରାର୍ଥୀ ହେଇଥିଲେ ଦିଲ୍ଲୀପ ନାୟକ, ସିଏ ତାଙ୍କର ଗୋଟେ ବ୍ୟକ୍ତିଗତ ମକଦ୍ଦମାରେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଲାଣି ସେ ଜେଲରେ ଅଛନ୍ତି। ତ ଦଳର ନେତାମାନେ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଏବେ ଆସି ସଂଗଠନ କାମ କରୁଛି। ତ ଦଳର ସମସ୍ତେ ଏଇଠି ଏକଜୁଟ ହେଇକରି କାମ କରୁଛନ୍ତି। ବିଜୁ ଜନତା ଦଳ ପାଖାପାଖି 92,000 ଭୋଟ ପାଇଥିଲା ଗଲା ନିର୍ବାଚନରେ। ତ ସେଥିପାଇଁ ଏଠି କୌଣସି ଫାଟ ନାହିଁ କି କିଛି ସମସ୍ୟା ନାହିଁ। ଖାଲି ବିରୋଧୀ ଦଳରେ ଆମେ ଅଛୁ, ବିରୋଧୀ ଦଳର ଭୂମିକା ଆମେ ନିଭାଉଛୁ।
ଗତ 9 ତାରିଖରେ ଦେଖିବାକୁ ମିଳିଛି ଗୋପରେ ହେଉଛି ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ।
ଦେଖନ୍ତୁ, ଗତ 9 ତାରିଖରେ ଗୋପ ବ୍ଲକର 14ଟି ପଞ୍ଚାୟତକୁ ନେଇକରି ଆମର ଗୋଟେ ସାଂଗଠନିକ ବୈଠକ ହେଇଥିଲା। ସେଦିନ ଗୋଟେ କୁନା ଦାସ ନାମକ ଜଣେ ବ୍ୟକ୍ତି, ଯାହାର ସ୍ତ୍ରୀ ଗୋପ ବ୍ଲକର PS member ଅଛନ୍ତି, ତାଙ୍କର ଏଇ ଆଚରଣ ଯୋଗୁରୁ ତାଙ୍କୁ ଆମେ ଆଗରୁ ଏଇ ନିମାପଡ଼ାରେ ମଧ୍ୟ ବିଭିନ୍ନ ମିଟିଂରେ ସେ ଆସି ହୋହାଲ୍ଲା କରନ୍ତି ମଦ୍ୟପାନ କରିକିରି। ସେଥିପାଇଁ ତାଙ୍କୁ ଦଳ ବହିଷ୍କୃତ କରିସାରିଛି 2025 ମସିହା ସେପ୍ଟେମ୍ବର ମାସରୁ। ସେଦିନ ମଧ୍ୟ ସେ ମଦ୍ୟପାନ କରି ସାଙ୍ଗରେ ଜଣେ ପିଲାକୁ ଧରି ମୋବାଇଲଟା ଧରିକି ପହଞ୍ଚିଲେ। ସେ ପହଞ୍ଚିକି ହୋହାଲ୍ଲା କଲେ। ଆମର ଯୁବ ଛାତ୍ର ତଥା ଆମର କର୍ମୀମାନେ ସେଦିନ ତାଙ୍କୁ ଧରିକିରି ସେଠି ତାଙ୍କୁ ମାନେ ଘୋଡ଼େଇକିରି ତାଙ୍କୁ ସେଠୁ ବାହାର କଲେ। 5 ମିନିଟ୍ ଭିତରେ କିଛିଟା ଫୁଟେଜ୍ ପଳେଇଲା। ମାର୍କେଟରେ ଗୋଟେ ହାଲା କଲେ କ'ଣ ନା ଏଠି ଗୋଟେ ଗୋଷ୍ଠୀ କନ୍ଦଳ। କିଛି ଗୋଷ୍ଠୀ ନୁହେଁ, ମୁଁ ଏବେ ମଧ୍ୟ କହୁଛି, ସୋସିଆଲ ମିଡ଼ିଆରେ ଲେଖିଛି, କୁନା ଦାସ ନାମକ ଜଣେ ହିଁ ବ୍ୟକ୍ତି ସେଠି ଆସିକିରି ସେ ହୋହାଲ୍ଲା କରିଥିଲେ।
ଆଜ୍ଞା, 29ତମ ତିରୋଧାନ ଦିବସ ପ୍ରସ୍ତୁତି କେତେ?
ଜୟ ଜଗନ୍ନାଥ। ଆମେ ବିଜୁବାବୁଙ୍କର 29ତମ ତିରୋଧାନ ଦିବସ ପାଳନ କରିବାକୁ ଯାଉଛେ। ଉଦ୍ଦେଶ୍ୟ କେବଳ ଜନସାଧାରଣଙ୍କ ପାଖରେ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଓଡ଼ିଶାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ କରିବାର ଭୂମିକା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ତାଙ୍କର ଥିବା ଓଡ଼ିଶା ପ୍ରତି ଭଲ ପାଇବା, ଯେଉଁ ସ୍ୱପ୍ନ ସେ ଦେଖିଥିଲେ ମାଆମାନଙ୍କୁ ନେଇ ଯେ ସାଧାରଣ ନାରୀଟିଏ କେମିତି ବିଧାନସଭାରେ ତାର ଅଧିକାର ଉପରେ ତାର ନ୍ୟାଯ୍ୟ ଅଧିକାର ସେ କେମିତି ପାଇବ, ଏ ସମାଜ ଗଠନରେ ନାରୀର ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ହେବ, ଯଦି କିଏ ଚିନ୍ତା କରିଥିଲେ ପ୍ରଥମେ ତାହେଲେ ଆମେ କହିବା ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେଣୁ ସମଗ୍ର ରାଷ୍ଟ୍ର ଆଜି ଝୁରୁଛି। କେବଳ ଓଡ଼ିଶାର ନେତା ନୁହନ୍ତି, ସେ ସାରା ଭାରତବର୍ଷର ଗର୍ବ ଓ ଗୌରବ। ତେଣୁ ତାଙ୍କରି ତିରୋଧାନ ଦିବସକୁ ଆମେ ନିମାପଡ଼ା କନଷ୍ଟିଟ୍ୟୁସନରେ ପାଳିବାକୁ ଯାଉଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେଦିନ?
ବିଜୁବାବୁଙ୍କର ଅଧୁରା ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିଛନ୍ତି ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ପ୍ରତ୍ୟେକ କନଷ୍ଟିଟ୍ୟୁସନରେ ଏହା ପାଳନ କରାଯିବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେଦିନ?
କାର୍ଯ୍ୟକ୍ରମ କେବଳ ବିଜୁବାବୁଙ୍କର ଆଭିମୁଖ୍ୟ, ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ ଥିଲା, ଓଡ଼ିଶା ପ୍ରତି ଜନସାଧାରଣଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ କ'ଣ ଥିଲା, ଭଲ ପାଇବା କେତେ ଥିଲା, ଏହା ହିଁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ହିଁ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।